ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍। ସିଆରପିସି ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳ ନଗର ଥାନା ପୋଲିସ। ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ଥାନାରେ ଆଜି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାମଲାରେ ସମୀର ମହାନ୍ତିଙ୍କ ଓକିଲ ଥାନାରେ ପହଞ୍ଚି ଆବଶ୍ୟକୀୟ କାଗଜପତ୍ର ଦାଖଲ କରିଛନ୍ତି। ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ବିଜେଡି ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେଇଥିଲା। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ଏହାକୁ ନେଇ ନୋଟିସ୍ କରାଯାଇଛି ଏବଂ ସିଆରପିସି ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳ ନଗର ଥାନା ପୋଲିସ। ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ଥାନାରେ ଆଜି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ସମୀର ମହାନ୍ତିଙ୍କ ଓକିଲ ଥାନାରେ ପହଞ୍ଚି ଆବଶ୍ୟକୀୟ କାଗଜପତ୍ର ଦାଖଲ କରିଛନ୍ତି। ଉପସଭାପତି ସମୀର ମହାନ୍ତି କହିଥିଲେ ଯେ ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ସମୀର ମହାନ୍ତି ଓ ବିଜେପି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍। ସମୀର ମହାନ୍ତି, ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳ ନଗର ଥାନା ପୋଲିସ। ଅଭିଯୋଗ ଅନୁସାରେ ସିଆରପିସି ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳ ନଗର ଥାନା ପୋଲିସ। ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ହିଞ୍ଜିଳି ଏବଂ ବିଜେପୁର ନେଇ ଯେଉଁ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି ଏବଂ ଦର୍ଶାଇଥିଲା ବିଜେପି ଯେ ନବୀନ ପଟ୍ଟନାୟକ କାହିଁକି ଦୁଇଟି ବିଧାନସଭା ମଣ୍ଡଳୀରେ ଠିଆ ହେଉଛନ୍ତି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା ବିଜେପି ଏବଂ ହିଞ୍ଜିଳିରେ ଲୋକ ସମ୍ପର୍କ କମୁଥିବା ଦର୍ଶାଇଥିଲା ବିଜେପି ଏବଂ ଏହାକୁ ନେଇ ବର୍ତ୍ତମାନ ବିଜେଡି ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ସେହି ଭିତ୍ତିରେ ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଓକିଲ ସମୀର ମହାନ୍ତିଙ୍କ ଓକିଲ ଖାରବେଳ ନଗର ଥାନାରେ ପହଞ୍ଚି କାଗଜପତ୍ର ପୈଠ କରିଛନ୍ତି। ବର୍ତ୍ତମାନ ସମୀର ମହାନ୍ତି କେତେବେଳେ ପହଞ୍ଚିବେ, କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ସମୀର ମହାନ୍ତି।
ଦେଖନ୍ତୁ, ସମୀର ମହାନ୍ତିଙ୍କୁ ଆଜି ନୋଟିସ୍ ଯାହା ରହିଥିଲା କି ସିଆରପିସି ଧାରା 91 ଅନୁଯାୟୀ ଯେଉଁ ନୋଟିସ୍ ହେଇଥିଲା, ସେ ନୋଟିସ୍ରେ କୁହାଯାଇଥିଲା କି ଯେଉଁ ପ୍ରେସମିଟ୍ ଡାକିଥିଲେ ବିଜେପି ପାର୍ଟି, ଯେଉଁ ପ୍ରେସମିଟ୍ ଡାକିଥିଲେ, ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସେଇ ପ୍ରେସମିଟ୍ କେଉଁ ଆଧାରରେ ଡାକିଥିଲେ, ତାର ସୋର୍ସ କ'ଣ ଥିଲା, ଯେଉଁ ଡକୁମେଣ୍ଟ ଆସିଥିଲା ତାର ସୋର୍ସ କ'ଣ ଥିଲା, କେଉଁ ଆଧାରରେ ସେ ଡାକିଥିଲେ, ଆଉ ସେଇ ଡକୁମେଣ୍ଟ ଆଜି ପ୍ରଡ୍ୟୁସ୍ କରିବା ପାଇଁ, ଥାନାରେ ଦାଖଲ କରିବା ପାଇଁ, ତଦନ୍ତକାରୀ ଅଫିସରଙ୍କୁ ଦେବା ପାଇଁ ଆଜି ନୋଟିସ୍ ହେଇଥିଲା। ଆଉ ସେଇ ଆଧାରରେ ଆଜି ସମୀର ମହାନ୍ତିଙ୍କ ଓକିଲ ତଥା ଆପଣ ଦେଖିବେ ବିଜେପି ଲିଗାଲ ସେଲ୍ର ଯେଉଁ ଅଛନ୍ତି ଆଡ଼ଭୋକେଟ୍ ମାନେ, ସେମାନେ ଆଜି ଆସିଥିଲେ ଏବଂ ତଦନ୍ତକାରୀ ଅଫିସରଙ୍କ ପାଖରେ ଯେଉଁ ଯେଉଁ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିବା କଥା ସେମାନେ ଦାଖଲ କରିଛନ୍ତି। ଆପଣ ଦେଖିବେ ଚାରୋଟି ଦିଗ ରହିଛି। ଗୋଟିଏ ଦିଗ ହେଲା ଯେଉଁ ଡକୁମେଣ୍ଟ ବିଜେପି ପାର୍ଟି ଅଫିସ ନିଜ ସାମ୍ବାଦିକ ସମ୍ମିଳନୀ ଦେଖାଇଥିଲେ ତାର ସୋର୍ସ କ'ଣ ଥିଲା, କେଉଁ ସୋର୍ସରେ ସେ ପାଇଥିଲେ, ନମ୍ବର 1। ନମ୍ବର 2 ହେଲା ଯେ ଯେତେବେଳେ ସେ ପ୍ରେସମିଟ୍ କରିଥିଲେ, ସେ ଡକୁମେଣ୍ଟ ଯେତେବେଳେ ସେ ପ୍ରେସମିଟ୍ରେ ଦେଖାଇଥିଲେ, ସାମ୍ବାଦିକ ସମ୍ମିଳନୀ ଦେଖାଇଥିଲେ, ତା ପୂର୍ବରୁ ସେ ତାକୁ ତର୍ଜମା କରିଥିଲେ କି ନାହିଁ, ନମ୍ବର 2। ନମ୍ବର 3 ହେଲା ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା, ଏଭଳି ଡକୁମେଣ୍ଟ ଦେଖାଇ ତାର ଡକୁମେଣ୍ଟ ଦେଖାଇ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ ଥିଲା। ଏବଂ 4 ନମ୍ବର ଥିଲା ଆର ପଛ ପଟରେ କିଏ ଅଛି। ଏଭଳି ଚାରୋଟି ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯେଉଁ ନୋଟିସ୍ ହେଇଥିଲା ତାହା ହେଉଛି ସିଆରପିସି ଧାରା 91 ଅନୁଯାୟୀ। ଆଉ ସେଇ ନୋଟିସ୍ର ଉଦ୍ଦେଶ୍ୟ ହେଲା କି ଯାହା ଯାହା ଡକୁମେଣ୍ଟ ପୋଲିସ ପାଖରେ ପ୍ରଡ୍ୟୁସ୍ କରିବା କଥା ସେଇ ଡକୁମେଣ୍ଟ ଆଜି ପ୍ରଡ୍ୟୁସ୍ କରାଯାଇଛି। ଆବଶ୍ୟକ ହେଲେ ସମୀର ମହାନ୍ତିଙ୍କୁ ଆଉ ଗୋଟିଏ ନୋଟିସ୍ ଯିବ, ଆଉ ସେଇ ନୋଟିସ୍ ବଳରେ ସେ ପୋଲିସ ପାଖରେ ହାଜର ହେବେ ଏବଂ ତଦନ୍ତକାରୀ ଅଫିସରକୁ ସେ ସହଯୋଗ କରିବେ। କିନ୍ତୁ ଆଜି ଯେଉଁ ନୋଟିସ୍ ହେଇଥିଲା କେବଳ ଡକ୍ୟୁମେଣ୍ଟ ପୋଲିସ ପାଖରେ ହାଜର କରିବା ପାଇଁ, ଆଉ ସେଥିପାଇଁ ସମୀର ମହାନ୍ତି ଆଜି ଆସିନାହାନ୍ତି। ସମୀର ମହାନ୍ତିଙ୍କ ବଦଳରେ ଆଜି ପୋଲିସ ପାଖକୁ ଆଜି ହାଜର ହୋଇଥିଲେ ତାଙ୍କ ଆଡ଼ଭୋକେଟ୍, ଏବଂ ଆଡ଼ଭୋକେଟ୍ କହିଛନ୍ତି ସମୀର ମହାନ୍ତି ଆସିବେ ଯେତେବେଳେ ପୋଲିସ ତାକୁ ନୋଟିସ୍ କରିବ କିମ୍ବା ଆବଶ୍ୟକ ହେଲେ ସମୀର ମହାନ୍ତି ନିଶ୍ଚିତ ଭାବେ ତଦନ୍ତକୁ ସହଜ କରିବା ପାଇଁ ପୋଲିସ ପାଖରେ ହାଜର ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ଲିଗାଲ ସେଲ୍ ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି, ପାଖାପାଖି 10ରୁ 20 ମିନିଟ୍ କାଳ ଆଜି ତଦନ୍ତକାରୀ ଅଫିସରଙ୍କ ପାଖରେ ହାଜର ହୋଇଥିଲେ ଏବଂ ତଦନ୍ତକାରୀ ଅଫିସରଙ୍କ ପାଖରେ ଯାହା ଯାହା ଡକୁମେଣ୍ଟ ପ୍ରଡ୍ୟୁସ୍ କରିଥିଲେ, ତାର ସୋର୍ସ କ'ଣ ଥିଲା, ଯେଉଁ ଡକୁମେଣ୍ଟ ସେ ଦେଖାଉଥିଲେ ସାମ୍ବାଦିକ ସମ୍ମିଳନୀରେ ତାର ସୋର୍ସ କ'ଣ ଥିଲା, କିନ୍ତୁ ଯାହା କହୁଥିଲେ ଲିଗାଲ ସେଲ୍ ଆଡ଼ଭୋକେଟ୍ କହୁଥିଲେ କି ତାହା ଆସିଥିଲା ସୋସିଆଲ ମିଡ଼ିଆରୁ, ସୋସିଆଲ ମିଡ଼ିଆରୁ ସେମାନେ ପାଇଥିଲେ ଏବଂ ସୋସିଆଲ ମିଡ଼ିଆରୁ ସେଇ ଡକୁମେଣ୍ଟ ସେ ପାଇଲା ପରେ ପରବର୍ତ୍ତୀ ସମୟରେ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେଣୁ ସୋର୍ସ କ'ଣ ଥିଲା ଆଉ ଆର ସେମାନେ ତର୍ଜମା କରିଥିଲେ କି ନାହିଁ ଏବଂ ତର୍ଜମା କରିବା ପରେ ତାର ଯେଉଁ ପ୍ରେସମିଟ୍ କରିଥିଲେ ତାର ଉଦ୍ଦେଶ୍ୟ କ'ଣ ଥିଲା, ଏଭଳି ଯେଉଁ ତିନି ଚାରୋଟି ଦିଗ ଥିଲା ସେଇ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ତଦନ୍ତକାରୀ ଅଫିସର ସେ ଡକୁମେଣ୍ଟ ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ସମୀର ମହାନ୍ତିଙ୍କୁ ପୁଣି ଥରେ ନୋଟିସ୍ କରିବ ପୋଲିସ କରିବ। ରଶ୍ମି।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ଖାରବେଳ ନଗର ଥାନା ପରିସରରୁ ପ୍ରବୀର ପ୍ରଧାନ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ନକଲି କାଗଜପତ୍ର, ଯେଉଁଭଳି ଭାବରେ ଗୁଇନ୍ଦା ତଥ୍ୟକୁ ନେଇ ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି ଏବଂ ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଜେପି ଏବଂ ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହାର ବିରୋଧ କରିଥିଲା ବିଜେଡି ଏବଂ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ଖାରବେଳ ନଗର ଥାନା ପୋଲିସ ସମୀର ମହାନ୍ତିଙ୍କୁ ନୋଟିସ୍ ଜାରି କରିଛି।